ରାଜ୍ୟରେ ପରୀକୁ ନ୍ୟାୟ ଦେବା ପାଇଁ ସମଗ୍ର ଓଡ଼ିଶାବାସୀ ଲାଗିଛନ୍ତି। ପରୀ ଏକ ଗରିବ ଅଟୋ ଡ୍ରାଇଭରର ଝିଅ। ଆଇନ ଆଗରେ ସାନ ବଡ଼ର ଭେଦଭାବ ନାହିଁ। ଇଏ କ'ଣ ଗୋଟେ ଛୋଟିଆ କଥା କି? ପରୀ କ'ଣ ଗୋଟେ ବଡ଼ ପ୍ରସଙ୍ଗ ନୁହେଁ, ଯାହାକୁ ବିଧାନସଭାରେ ଲମ୍ବା ବିତର୍କ କରିକି ତାକୁ ନ୍ୟାୟ ଦେବା ପର୍ଯ୍ୟନ୍ତ ଆମେ ଚାପ ସୃଷ୍ଟି କରିପାରିବା ନାହିଁ? ବିଗତ ଦିନରେ ଓଡ଼ିଶାରେ କ'ଣ ଛବିରାଣୀ ଗୋଟେ ପ୍ରସଙ୍ଗ ହେଇନଥିଲା ନା ଅଞ୍ଜନା ଗୋଟେ ପ୍ରସଙ୍ଗ ହେଇନଥିଲା? ଉଭୟ ବିଜେଡ଼ି ଆଉ କଂଗ୍ରେସ ଇଏ ଯୋଡ଼ି ହେଇ ଇଏ ଗୋଟେ ଷଡ଼ଯନ୍ତ୍ରର ଅଙ୍ଗ ଭାବରେ ଇଏ ପରୀକି କ'ଣ ସୁରକ୍ଷା ଦେବେ? ଇଏ ଅଭିଯୁକ୍ତ ଏବଂ ଅଭିଯୁକ୍ତକୁ ଘଣ୍ଟ ଘୋଡ଼ଉଥିବା ମନ୍ତ୍ରୀଙ୍କୁ ସୁରକ୍ଷା ଦେବା ପାଇଁ ଇଏ ଲାଗି ପଡ଼ିଲେ। ପରୀର ବିବାଦ ଆରମ୍ଭ ହେଲା କେମିତି? ଗୋଟିଏ ଅପହରଣରୁ। ନୟାଗଡ଼ର ଗୋଟେ ଶିଶୁ ଅପହରଣ, ତା ବିବାଦଟି ଆରମ୍ଭ ହୋଇଛି। ଅପହରଣ ପରେ ହତ୍ୟାର ସଙ୍ଗୀନ ସତ୍ୟ ସାମ୍ନାକୁ ଆସିଲା। ପରୀର ବାପ ମା ତାର ଆଖି ଆଉ କିଡନୀ ଚୋରି ପରି ସଙ୍ଗୀନ ଅଭିଯୋଗ ମଧ୍ୟ ଆଣିଲେ। ବିଧାନସଭାରେ ଖୋଦ୍ ଗୃହ ରାଷ୍ଟ୍ରମନ୍ତ୍ରୀ ସେ ତାଙ୍କର ଅସହାୟତା ପ୍ରକାଶ କଲେ। ସେ କହିଲେ, ପରୀର ମର ଶରୀର ଉଦ୍ଧାର ହେଲା ବେଳକୁ ସମ୍ପୂର୍ଣ୍ଣ ରୂପେ ମିଳେଇ ଯାଇଥିଲା। ଯେହେତୁ ପରୀର ସମ୍ପୂର୍ଣ୍ଣ ଶରୀର ମିଳେଇ ଯାଇଛି, ତେଣୁ ତାହା ଇଏ ଦୁଷ୍କର୍ମ ହେଇଛି ବୋଲି ତାକୁ ପ୍ରମାଣ କରିହେବନି। ଅପରପକ୍ଷରେ ନୟାଗଡ଼ ପୋଲିସ ଆକୁ ଜୁଲାଇ 14ରୁ ନଭେମ୍ବର 14 ପର୍ଯ୍ୟନ୍ତ, ସରି ଅକ୍ଟୋବର 14 15 ପର୍ଯ୍ୟନ୍ତ, 4 ମାସ ଧରି, 4 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଯେଉଁ ତଦନ୍ତ ପ୍ରକ୍ରିୟା କରୁଥିଲେ, ସେ ତଦନ୍ତରେ କି ପ୍ରକାର ଭାବରେ ତଦନ୍ତ ସେ କରୁଥିଲେ? ତାଙ୍କର ପରୀର ମା ବାପା, ତା ବଡ଼ ମା ବଡ଼ ବାପା ଆଙ୍କୁ ପଲିଗ୍ରାଫ ଟେଷ୍ଟ ମଧ୍ୟ ହେଇଛି। ପରୀର ବାପ ମା ବାରମ୍ବାର ସେ ବାବୁଲି ନାୟକ ଏବଂ ମନ୍ତ୍ରୀ, ନୟାଗଡ଼ର ମନ୍ତ୍ରୀ ଅରୁଣ ସାହୁଙ୍କ ନାଁ ବାରମ୍ବାର କହୁଛନ୍ତି। ନୟାଗଡ଼ ପୋଲିସ ତାଙ୍କୁ ତଦନ୍ତ ପରିସରଭୁକ୍ତ 4 ମାସ ଭିତରେ କରିଛି। ଯେଉଁଭଳି ଭାବରେ ତାଙ୍କ ପରିବାର ଉପରେ ଚାପ ସୃଷ୍ଟି କରିଛନ୍ତି, ଗ୍ରାମବାସୀଙ୍କ ଉପରେ କରିଛନ୍ତି, ସେଭଳି ଯେଉଁ ଅଭିଯୋଗ ଆସୁଛି ତା ମା ବାପା କରିଛନ୍ତି, ବିଚରା ସେମାନେ ଦୀର୍ଘ ଦିନ ଧରି ଯାହାର ପିଲାଟି ଚକୋଲେଟ୍ ଖାଇବା ପାଇଁ ଯାଇ ତା ସାଙ୍ଗମାନେ ନେଇଛନ୍ତି, ଇଏ ଅତ୍ୟନ୍ତ ହୃଦୟ ବିଦାରକ କଥା। ପରୀର ମା ବାପା ଗଣମାଧ୍ୟମ ସାମ୍ନାରେ ଅଭିଯୋଗ କରିଛନ୍ତି, 5 ଲକ୍ଷ ଟଙ୍କା ପୋଲିସ ତାଙ୍କୁ ଯାଚିଥିଲା ବଡ଼ ବାପା ବଡ଼ ମାଆଙ୍କ ନାଁକୁ କହିବା ପାଇଁ, ଆଉ ଯେଉଁ ଅର୍ଥରେ ସ୍କୁଲରେ ପରୀର ପ୍ରତିମୂର୍ତ୍ତି ହେଇଥାନ୍ତା ଏବଂ ସ୍କଲାରସିପ୍ ମଧ୍ୟ ଦିଆଯାଇଥାନ୍ତା। ଏ ଅତି ଉତ୍ତମ ବିଚାରରେ ନୟାଗଡ଼ ପୋଲିସ ତା ବାପ ମାଆଙ୍କୁ ଏ ପ୍ରରୋଚନା ମଧ୍ୟ ଦେଇଛି। ଏ ଗଣମାଧ୍ୟମରେ ଏ ଅଭିଯୋଗ ତାର ବାପ ମା କରିଛନ୍ତି। ଅପରପକ୍ଷରେ ସ୍ଥାନୀୟ ସରପଞ୍ଚ ସିଏ ଆନ୍ଦୋଳନ ନ କରୁ, ତାକୁ ରାଜ୍ୟର ଜଣେ ବରିଷ୍ଠ ମନ୍ତ୍ରୀ, ନୟାଗଡ଼ର ବିଧାୟକ, ସେ ଆନ୍ଦୋଳନକୁ ନ ଆଗଉ ସେଥିପାଇଁ ତାଙ୍କୁ ମଧ୍ୟ ଧମକପୂର୍ଣ୍ଣ ବାର୍ତ୍ତାଳାପ କରିଛନ୍ତି, ଯାହାର ଭିଡ଼ିଓ ଭାଇରାଲ ହେଉଛି। ଆନ୍ଦୋଳନ ତୁମେ ଆଉ କରନି, ଏଥିରେ ତୁମେ ଲିମିଟ୍ କ୍ରସ୍ କରିଯାଉଛ। ଅପରପକ୍ଷରେ ଯେଉଁ ଇଏ ଭିଡ଼ିଓ ଭାଇରାଲ ହେଇଛି ଏବଂ ତା ବାପା ମା କରୁଥିବା ଅଭିଯୋଗ, ଯେଉଁଭଳି ଭାବରେ ସେ ବାବୁଲି ନାୟକ ସିଏ ଭୁବନେଶ୍ୱରରେ ଅଛି, ମୋ ସହିତ ଦେଖା ହେଇଛି, ଏକଥା ମଧ୍ୟ ଭାଇରାଲ ହେଉଛି। ଇଏ ବିଧାନସଭାରେ ଭାରତୀୟ ଜନତା ପାର୍ଟିର ବିରୋଧୀ ଦଳର ନେତା, ଓଡ଼ିଶାର ବିରୋଧୀ ଦଳର ନେତା ମାନ୍ୟ ପ୍ରଦୀପ ନାୟକଙ୍କର ବାରମ୍ବାର ଏ ପ୍ରଶ୍ନ ଉଠିଛି ଯେ ଅଭିଯୋଗ ଯିଏ ତୋର ଅଭିଯୁକ୍ତ, ଯିଏ ଅଭିଯୁକ୍ତକୁ ଘଣ୍ଟ ଘୋଡ଼ଉଛି ତାଙ୍କୁ ତ ପଚରା ଉଚରା କରାଯିବା ଦରକାର। ସେ ଯେଉଁ ଭାଇରାଲ ଭିଡ଼ିଓ ଦୁଇଟି ବୁଲିଲା, ଅଭିଯୁକ୍ତ ମନ୍ତ୍ରୀଙ୍କ ସହିତ ଦେଖା ହେଇଛି ଏବଂ ଆନ୍ଦୋଳନ କର ନାହିଁ ଧମକପୂର୍ଣ୍ଣ ବକ୍ତବ୍ୟ ଭାଇରାଲ ହେଇଛି, ଇଏ ଅତ୍ୟନ୍ତ ମର୍ମାହତ କରୁଛି ସମଗ୍ର ଓଡ଼ିଶାବାସୀଙ୍କୁ। ତାଙ୍କୁ ପଚରା ଯାଉନାହିଁ। ବିରୋଧୀ ଦଳର ନେତା ସ୍ପଷ୍ଟ ଭାବରେ ପ୍ରତ୍ୟେକ ଦିନ ଏକଥାକୁ ଉଠାଉଛନ୍ତି, ଲଗାତାର ଭାବରେ 5 ଦିନ। ଏ ବିଷୟ ମଧ୍ୟ ଚର୍ଚ୍ଚା ଆଲୋଚନା ହେବା ପାଇଁ ନାହିଁ। ଏଇ ଭିତରେ ରାଜ୍ୟର ଆଉ ଗୋଟିଏ ବଡ଼ ଖବର ଆସି ପହଞ୍ଚିଛି, ଯେଉଁଟା ଆପଣମାନେ ସମସ୍ତେ ଜାଣିଥିବେ। ନ୍ୟାସନାଲ୍ କ୍ରାଇମ୍ ରେକର୍ଡ଼ ବ୍ୟୁରୋ ତାର ଯେଉଁ ରିପୋର୍ଟ ପ୍ରକାଶ କରିଛି 17-18, 18-19, ଯେଉଁଠି 5323 ଶିଶୁ ନିଖୋଜ ହେଇଛନ୍ତି। ଏ ପରୀର ବାପ ମା କରୁଥିବା ଅଭିଯୋଗ, ଏ ଯେଉଁ ଅଙ୍ଗ ତସ୍କରୀର କଥା ଏଥିରେ ଆସୁଛି ଏବଂ ଏ ନିଖୋଜ ଶିଶୁମାନଙ୍କର ପତ୍ତା ନାହିଁ। ବିଶେଷ କରି ପୁଲିସର ଇନ୍ଆକ୍ସନ୍ ଫଳରେ ଯେଉଁ କାର୍ଯ୍ୟାନୁଷ୍ଠାନ ହେଉନାହିଁ। 17-18 ଏବଂ 18-19ରେ 1000ରୁ ଅଧିକା ଶିଶୁ ନିଖୋଜ ବୃଦ୍ଧି ପାଇଛି। ମୋର କହିବାର କଥା ହେଉଛି, ଯଦି ଆର ସଠିକ୍ ଆକଳନ ନଯାଏ, ସଠିକ୍ ତଦାରଖ ନ ହୁଏ, ତ ଏ ଆକଳନ 19-20ରେ କେଉଁ ଜାଗାରେ ପହଞ୍ଚିବ? ତ ସେ ଦୃଷ୍ଟିରୁ ଏ ମାମଲାଟି ଅଙ୍ଗ ତସ୍କରୀ ସହିତ ଜଡ଼ିତ ହୋଇଛି। ମା ବାପା ଅଭିଯୋଗ କରୁଛନ୍ତି ଆଖି ତାଡ଼ି ନେଇଛନ୍ତି, ଆଖି ଆଉ କିଡ଼ନୀ ରାକେଟ କାମ କରୁଛି ନୟାଗଡ଼ରେ। ଅଭିଯୁକ୍ତ ବାବୁଲି ନାୟକକୁ ସେଥିରେ ସମ୍ପୃକ୍ତି ଅଛି। ବାବୁଲି ନାୟକକୁ ମନ୍ତ୍ରୀ ଅରୁଣ ସାହୁ ସୁରକ୍ଷା ଦେଉଛନ୍ତି। ଏସବୁ କଥାକୁ ଯଦି ଦେଖିବା, ତାହେଲେ ଏଥିରେ ଆର ଗୋଟେ ସୁଦୂର ପ୍ରସାରୀ ପ୍ରଭାବ ରାଜ୍ୟବାସୀଙ୍କ ଉପରେ ଅଛି। ଆକୁ CBI ତଦନ୍ତ କରିବା ପାଇଁ ଆମେ ଦାବି କରିଛୁ, ଯେଉଁଥିରେ ଏ ବିଶେଷ କରି ଏ କୋଭିଡ଼ ପିରିୟଡ଼ରେ କେଉଁଠି କେତେ ଅଙ୍ଗ ପ୍ରତ୍ୟାରୋପଣ ହେଲା, ସେ ଅଙ୍ଗ କେଉଁଠୁ ଆସିଲା, ଇଏ ମଧ୍ୟ ଆର ଗୋଟିଏ ପ୍ରଶ୍ନ ମଧ୍ୟ ସାଧାରଣ ଜନତାଙ୍କ ପାଖରେ ଉଦ୍ରେକ ହେଉଛି। ଏ ଅଙ୍ଗ ତସ୍କରୀ ଓ ପୀଡ଼ିତାକୁ ଦୁଷ୍କର୍ମ ଘଟଣାରେ ଯେଉଁ ବୈଜ୍ଞାନିକ ତଦନ୍ତ ଆଧାରରେ ରିପୋର୍ଟ ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ହାତ ଟେକି ଦେଇଛନ୍ତି। ରାଜ୍ୟ ସରକାରଙ୍କ ପାଖରେ କୌଣସି ନାହିଁ।
ଏ ଯେଉଁ ବିଜୁ ଜନତା ଦଳ, ଶାସକ ବିଜୁ ଜନତା ଦଳ ଆଉ କଂଗ୍ରେସର ଏ ଯେଉଁ ଯୋଡ଼ି, ଏ ଯୋଡ଼ି ବିଧାନସଭାରେ ଯେଉଁଭଳି ଭାବରେ ଅଭିଯୁକ୍ତକୁ ଘଣ୍ଟ ଘୋଡ଼ଉଥିବା ମନ୍ତ୍ରୀଙ୍କୁ ସୁରକ୍ଷା ପ୍ରଦାନ କଲେ, ଇଏ ପ୍ରମାଣ କରିଦେଇଛି ଯେ ରାଜ୍ୟରେ ଯେଉଁ 5323 2 ବର୍ଷ ଭିତରେ ନିଖୋଜ ହେଇଛନ୍ତି, ତାକୁ ମଧ୍ୟ ଅଣଦେଖା କରିଦେବା ପାଇଁ। ତ ବନ୍ଧୁଗଣ, ଭାରତୀୟ ଜନତା ପାର୍ଟି ସିବିଆଇ ତଦନ୍ତ କରିବାର ଯେଉଁ ଦାବି ଉତ୍ଥାପନ କରିଛି, ଏହି ପ୍ରକ୍ରିୟା ପାଇଁ ଯେଉଁ ଅଙ୍ଗ ତସ୍କରୀର ଯେଉଁ ଅଭିଯୋଗ ବାପା ମା କରିଛନ୍ତି ଏବଂ ଯେଉଁଭଳି ଭାବରେ ଶିଶୁ ନିଖୋଜ ହେଇଛନ୍ତି, ଓଡ଼ିଶାର ଶିଶୁ ନିଖୋଜ ହେଇ ଯେଉଁ ମା ବାପାଙ୍କ କୋଳ ଖାଲି ହେଇଛି, ସେମାନଙ୍କୁ ନ୍ୟାୟ ଦେବା ପାଇଁ ସିବିଆଇ ତଦନ୍ତ। ଏବଂ ସବୁଠୁ ଆଶ୍ଚର୍ଯ୍ୟର ବିଷୟ, ଯିଏ ଯାହାର ସମ୍ପୃକ୍ତି, ଯିଏ କୁମ୍ଭୀର କାନ୍ଦଣା କାନ୍ଦିଲେ 2 ଦିନର ଚାପ ପରେ ବିବୃତି ରଖନ୍ତୁ ଗୃହରେ, ଯେଉଁଭଳି ବିବୃତି ସେ ରଖିଲେ, ମୋର ପ୍ରଶ୍ନ ଯେ ସିଏ ସେ ଯେଉଁ ପରୀର ପରିବାରକୁ 4 ମାସ ଭିତରେ ଯାହା ପାଇଁ ସମବେଦନା ଜଣେଇଲେ, ଯାହା ସହିତ ଆନ୍ଦୋଳନକୁ ବନ୍ଦ କରିବା ପାଇଁ ତାଙ୍କ ସହିତ କଥା ହେଲେ ଏବଂ ଯାହାକୁ ଅଭିଯୁକ୍ତକୁ ତାଙ୍କ ଘରେ ରଖିଥିବାର କଥା କହିଲେ, ସେ ପରିବାରକୁ କେତେଥର ସହାନୁଭୂତି ଦେଖାଇବା ପାଇଁ ଯାଇଛନ୍ତି କିମ୍ବା କଥା କହିଛନ୍ତି, ତାଙ୍କ ସହିତ ଟେଲିଫୋନରେ କଥା ହେଇଛନ୍ତି, ଆର ତ ସ୍ପଷ୍ଟତା ଆସିବା ଦରକାର। ଏ ପରୀ ଭଳି ଏକ ଶିଶୁ ଇଏ ଅନେକ ସନ୍ଦେଶ ଛାଡ଼ିକି ଯାଇଛି। ତାର ଯେଉଁ ଯେଉଁ କଥା ଘଟୁଛି ତା ପରେ ପରେ ବିଧାନସଭା ସାମ୍ନାରେ ସୁରକ୍ଷା ବଳୟକୁ ଭେଦ କରି ମା ବାପାର ଯେଉଁ କରୁଣ ଚିତ୍କାର, ଏ ଚିତ୍କାର କେବଳ ଗୋଟିଏ ସାଧାରଣ ଶିଶୁ ପାଇଁ ନୁହେଁ, ଇଏ ହଜାର ହଜାର ଶିଶୁ ନିଖୋଜ ହେଉଥିବା ଶିଶୁ ଓଡ଼ିଶାର ମାଆମାନଙ୍କର ପ୍ରଶ୍ନ ମଧ୍ୟ ଆଜି ପରିଥୋଇଛି। ତ ଭାରତୀୟ ଜନତା ପାର୍ଟି ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କ ପାଖରେ ଯେଉଁମାନେ ଏକ ସମ୍ବେଦନଶୀଳ ଘଟଣାକୁ ଛୋଟ କଥା କହିଲେ ଏବଂ ଭାରତୀୟ ଜନତା ପାର୍ଟି ଚାହୁଁଥିଲା ଇଏ ଗୋଟିଏ ପ୍ରସଙ୍ଗ, ଏ ପ୍ରସଙ୍ଗ ଲମ୍ବା ବିତର୍କ ହେଉ ଏବଂ ଏ ହଜାର ହଜାର ଶିଶୁମାନଙ୍କର ନ୍ୟାୟ ମିଳୁ, ପରୀକୁ ନ୍ୟାୟ ମିଳୁ। ଦୁର୍ଭାଗ୍ୟର କଥା, ଶାସକ ବିଜେଡ଼ି ଏବଂ କଂଗ୍ରେସ ଏ ତାଙ୍କର ଯୋଡ଼ି ସମ୍ପୂର୍ଣ୍ଣ ରୂପେ ନ୍ୟାୟ ପ୍ରଦାନ ତ କରିବାର କଥା ନାହିଁ, ଇଏ କେବଳ ଗଣତନ୍ତ୍ରର ହତ୍ୟା ମଧ୍ୟ କରିଛନ୍ତି। ଇଏ ବିତର୍କକୁ ସୁଯୋଗ ନ ଦେଇ 30 ଦିନ ବିଧାନସଭା ଥିଲାବେଳେ ସେଥିରୁ ପଳାୟନପନ୍ଥୀ ନୀତିରେ ବାହାରି ଯାଇଛନ୍ତି ଏବଂ ଏସବୁ କଥାକୁ ଆପଣମାନଙ୍କ ସାମ୍ନାରେ ଆମେ ପ୍ରକାଶ କଲୁ। ନିଶ୍ଚିତ ରୂପେ ଓଡ଼ିଶାବାସୀ ବ୍ୟଗ୍ରତାର ସହ ଅପେକ୍ଷା କରିଛନ୍ତି ରାଜ୍ୟ ସରକାର କେଉଁଭଳି ଭାବରେ ନିଷ୍ପତ୍ତି ଗ୍ରହଣ କରୁଛନ୍ତି।